Cheers.
କିସ ହଁ ଲୋ, ଆଜି ଏତେ ବଡ଼ ତରଭୁଜଟେ ଧରିକି ଆସିଛ?
ବାହାରେ ପ୍ରବଳ ଗରମ।
ତ?
ସେଥିପାଇଁ ଆଜି ଡ୍ରିଙ୍କସ୍ ବନାଅ, ସମସ୍ତେ ଏନ୍ଜୟ କରିବ।
ଏଇଟା କି ତରଭୁଜ ମାମା? ମୁଁ ଜମା ଦେଖି ନାହିଁ।
ଏଇଟା ମାଡ୍ରାସୀ ତରଭୁଜ।
ମାଦ୍ରାସୀ? ସେଇଟା ପୁଣି କୋଉଠି ମାଦ୍ରାସ?
ହଁ। ଚେନ୍ନାଇ।
ଆଚ୍ଛା, ଚେନ୍ନାଇ ତରଭୁଜରେ ଆଜି ସରବତ ଖାଇବ ନା?
ହଁ।
ହଉ, ଚାଲ, ଏତେ ବଡ଼ ତରଭୁଜଟା ଆଣିଛ, ତମେ କାଟିବ ଚାଲ, ମୁଁ କାଟି ପାରିବିନି।
ଚାଲ ଚାଲ।
ହଉ, ଚାଲ।
ଆଜି ମାଦ୍ରାସୀ ତରଭୁଜର ଜୁସ୍ ହବ।
ଚାଲ, ତମେ କାଟିବା ଆରମ୍ଭ କର। ଏଡ଼େ ବଡ଼ ତରଭୁଜଟା, ଏଇଟା କେତେ ଓଜନ କେତେ ଅଛି?
6 କିଲୋ 300।
ଆଚ୍ଛା, ହଉ ତାହେଲେ କାଟ। ବା।
ପୁରା ଲାଲ ଅଛି। ଆଉ ଏଟା କେତେ ମିଠା ଅଛି କହିଲୁ?
ବହୁତ ମିଠା ଅଛି।
ହଁ, ମିଠା ତାହେଲେ ଏଠି ମାଡ୍ରାସୀ ତରଭୁଜ। ଦେଖିବା, ତୁମେ ନେଲ କେମିତି? ନିଅ ନିଅ ନିଅ, କେମିତି ଅଛି ଦେଖିବା। ମିଠା ଅଛି।
ଏଇଟା ତ ବାପା କୁହ, ତୁମେ ଖାଅ।
ସେ ଏଠି ତରଭୁଜ କାଟୁଥିବା ଭିତରେ ମୁଁ ଏଠି ଗ୍ଲାସ୍କୁ ଟିକେ ସଜେଇ ଦେଲି। ଗ୍ଲାସ୍ରେ ପ୍ରଥମେ ମୁଁ ଦେଇଦେଲି ସାବଜା ସିଡ଼୍ସ, ଯେଉଁଟାକି ଚିଆ ସିଡ଼୍ସ ବୋଲି ମଧ୍ୟ କହନ୍ତି। ଏହାକୁ ମୁଁ ଆଗରୁ ପାଣିରେ ବତୁରେଇକି ରଖିଦେଇଥିଲି। ଯଦି ବତୁରେଇକି ରଖିନଥିବେ, ତେବେ ଇନଷ୍ଟାଣ୍ଟ ମଧ୍ୟ ଗରମ ପାଣିରେ ଏହାକୁ 5 ମିନିଟ୍ ପାଇଁ ପକାଇଦେଲେ ଏଇଟା ଫୁଲିଯିବ। ଏଇ ସାବଜା ସିଡ଼୍ସ ପେଟ ପାଇଁ ବହୁତ ଭଲ। ତାପରେ ଦେଖନ୍ତୁ, ମୁଁ ଏଥିରେ କିଛି ରୋଜ୍ ସିରପ୍ ଦେଇଥିଲି। ତାକୁ ମଧ୍ୟ ଏଥିରେ ଗ୍ଲାସ୍ରେ ମୁଁ ଏମିତି ସାଇଡ଼୍ରେ ଦେଇଦେଇଥିଲି। ଏଇ ରୋଜ୍ ସିରପ୍ ଏଥିରେ ପକାଇଲେ ଏଇ ଜୁସ୍ଟା ବହୁତ ଭଲ ଲାଗେ, ଫ୍ଲେଭର୍ ବହୁତ ଭଲ ଆସେ। ତାପରେ ଏଥିରେ 2 ସ୍ପୁନ୍ ଲେଖାଏଁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିବା ୱାଟରମେଲନ୍କୁ ଏଡ଼୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଆମର ଗ୍ଲାସ୍ ଦେଖାଯାଉଛି। ତାପରେ ଆମେ ଏଥିରେ ଏଡ଼୍ କରିଦେବା ଥଣ୍ଡା ଥଣ୍ଡା ପୁରା ଚିଲ୍ଡ କ୍ଷୀର, ଯେଉଁ କ୍ଷୀରକୁ କି ମୁଁ ଆଗରୁ ଫୁଟେଇକି ଫ୍ରିଜ୍ରେ ରଖିଥିଲି। ଆଉ ସେଇ କ୍ଷୀରଟା ଯଦି ଥଣ୍ଡା ରହିଥିବ ତେବେ ବହୁତ ଭଲ। ଯଦି ଥଣ୍ଡା ନଥିବ, ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ଏଡ଼୍ କରିପାରିବେ। ଏବେ ଏହାକୁ ଆମେ ଗୋଟେ ସ୍ପୁନ୍ ମାଧ୍ୟମରେ ଟିକେ ମିକ୍ସ କରିନେବା, କାହିଁକିନା ତଳେ ରୋଜ୍ ସିରପ୍ ବସିଯାଇଥିବ। ଏବେ ତ ଗରମ ପଡ଼ିବା ଆରମ୍ଭ ହେଇଗଲାଣି। ତେବେ ଏଇ ୱାଟରମେଲନ୍ ସିଜନ୍ରେ ଏଇ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ ପିଇବା ପାଇଁ ବହୁତ ସୁନ୍ଦର ଲାଗେ। ଯେହେତୁ ଏଥିରେ ଆମେ ସାବଜା ସିଡ଼୍ସ ଏଡ଼୍ କରିଛେ, ଏଇଟା ପେଟ ପାଇଁ ବହୁତ ଥଣ୍ଡା। ଏହାର ଉପକାରୀ ଆମ ପେଟ ପାଇଁ ବହୁତ ଭଲ। ଗରମ ଦିନରେ ତ ଏଇ ସାବଜା ସିଡ଼୍ସର ସର୍ବତ କରିକି ନିହାତି ପିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି ଆମର ଏଇ ୱାଟରମେଲନ୍ ସର୍ବତ।
Cheers.
ଯଦି ଆପଣଙ୍କୁ ମୋର ଏଇ ଫ୍ୟାମିଲି ବ୍ଲଗ୍ସ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଗକୁ ଏମିତି ବହୁତ ସାରା ବ୍ଲଗ୍ସ ନେଇକି ଆସିବି, ଯେଉଁଥିରେ ମଜାମସ୍ତି ଭରପୁର ଥିବ।